ବର୍ତ୍ତମାନ ବି କ୍ରିଟିକାଲ୍ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ୍ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
କଟକରେ ବି ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ଏମ୍ସକୁ ଅଣାଗଲା।
ଫର୍ଦର ଭଲ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ଏମ୍ସକୁ ସିଫ୍ଟ କରାଗଲା।
ଡକ୍ଟର କ'ଣ
କରିବେ? ସେ ରେସ୍ପଣ୍ଡ କରୁନାହାନ୍ତି, ସେନ୍ସ ଫେରୁନି, ଡିପ୍ ସ୍ଲିପ୍ରେ ଅଛନ୍ତି ବୋଲି କୁହାଯାଉଛି। ରେସ୍ପଣ୍ଡ କଲେ କି ଆଡମିଟେଡ୍ ପରଠୁ?
ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ। ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାହେଲି, ମୁଁ କଥା ହେଇନି ଡକ୍ଟରଙ୍କ ସାଙ୍ଗେ କଥା ହେଇନି।
କିଏ କିଏ ସବୁ ଅଛନ୍ତି?
ତାଙ୍କ ଫ୍ୟାମିଲି ଅଛନ୍ତି। Thank you.
Thank you.
Thank you.
ନେ।
ଫ୍ୟାମିଲି ଅଛନ୍ତି ପୁରା। ଆଉ କିନ୍ତୁ କହିବାକୁ ଗଲେ ଏଇଠି ସିଫ୍ଟ କରିବାକୁ ବାବୁଶାନର ସବୁଠୁ ବଡ଼ ହାତ ଅଛି ଏଠି। ଆଜ୍ଞା, ଦରକାର ଅଛି ନା, କୋମାଟୋଜ୍ ଅଛନ୍ତି। ଦେଖନ୍ତୁ, ଗୋଟେ ତ ବ୍ରେନ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ଲିଭରର ଯେଉଁ ପ୍ରୋବ୍ଲେମ୍ ଅଛି, ତ ମଲ୍ଟି ଡିସିପ୍ଲିନାରୀ ଗୋଟେ ଆମକୁ ଦରକାର। ଆଉ ମଲ୍ଟି ଡିସିପ୍ଲିନାରୀ ଟିମ୍ ଯେଉଁଟା ଅଛି ଏମ୍ସ ରହୁଛି ବେଷ୍ଟ ମୋତେ ଲାଗେ। ତ ଗଭର୍ଣ୍ଣମେଣ୍ଟ ତ ରେସ୍ପିରେଟରୀ ପ୍ରୋବ୍ଲେମ୍ ରହୁଛି, ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ସ ଅଛି, ଲିଭରରେ ଟିକେ ପ୍ରୋବ୍ଲେମ୍ସ ଅଛି। ତ let's C, ମୁଁ ତ I am not the expert in this. ମୁଁ ଏଇଠି ଖାଲି ଫ୍ୟାସିଲିଟେଟ୍ କଲି ଏଇଠି ସିଫ୍ଟ କରିବାକୁ। ଆଉ ଯେହେତୁ media is not little problematic, ଆମେ ଚାହୁଁଛୁ କି ମାନେ ଏବେ ସିଫ୍ଟିଂ ବେଳକୁ ରଖାହେଇଛି। ଇଭେନ୍ ଆମ୍ବୁଲାନ୍ସକୁ ଆମେ ଯେଉଁ ଆଣିଲୁ, ଭେଣ୍ଟିଲେଟର ସପୋର୍ଟରେ ଆଣିଛୁ ତାଙ୍କୁ।